ହ୍ୟାଲୋ, welcome viewers, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଏକ ନୂତନ ବ୍ଲଗ୍ସରେ ଆମେ ବିରେନ୍ ବାବୁଙ୍କ ସାଙ୍ଗରେ ଅଛୁ। ବିରେନ୍ ବାବୁ ଯିଏକି 18 ବର୍ଷ ହେଲାଣି ଆମର ଏଇ ମିର୍ଗାନଗୁଡ଼ା ଛକରେ ଆମର ଲଣ୍ଡ୍ରି ଦୋକାନ କରିଛନ୍ତି। ଜଣେ ବହୁତ ଭଲ ଲୋକ, ମାନେ ସରଳ, ନିରୀହ ଏବଂ ତାଙ୍କ କାମ ଭଲ ତ ସେ ଭଲ ଏବଂ ଲୋକଙ୍କ ପାଖରେ ସେ ବହୁତ ଭଲ ଭାବରେ ପରିଚିତ। ତାଙ୍କର ବିଶେଷତ୍ୱ ହେଉଛି ଯେ ତାଙ୍କର ସର୍ଭିସ୍, ଯେ ସେ ଯେଉଁ ସେବା ପ୍ରଦାନ କରନ୍ତି, ସେ ସେବା ହେଉଛି ମାନେ ଅତି ମାନେ ଯାହାକୁ କହନ୍ତି, ସେ ସେବାରେ କୌଣସି ସେ ତ୍ରୁଟି କରନ୍ତିନି ଏବଂ ଯାହାକୁ ଯେଉଁ କଥା ଦେଇଥାନ୍ତି ସେ କଥାକୁ ସେ ରଖିଥାନ୍ତି ଏବଂ ଠିକ୍ ସମୟରେ ସେ ତାଙ୍କର କାମକୁ କରିଥାନ୍ତି। ତେବେ ଚାଲନ୍ତୁ, ଆମେ ଆଜି ତାଙ୍କ ସହିତ ଦୁଇ ପଦ କଥା ହେବା ଏବଂ ତାଙ୍କର କାମ ବାବଦରେ, ସେ ଯେଉଁ କାମଟେ କରୁଛନ୍ତି ଏବଂ ସେ ଯେଉଁ ଆମର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ଗ୍ୟାସ୍ ସାହାଯ୍ୟରେ ଯେଉଁ ଆଇରନ୍ ହେଉଛି, ଏ ଯେଉଁ ଗ୍ୟାସ୍ ସାହାଯ୍ୟରେ ଆଇରନ୍ଟା ଆମର ନବରଙ୍ଗପୁରରେ ପ୍ରାୟତଃ ଏ ପ୍ରଥମେ ଆମର ବିରେନ୍ ବାବୁ କରିଛନ୍ତି। ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବାବୁ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି ଆଜ୍ଞା।
ଆଚ୍ଛା ବିରେନ୍ ବାବୁ, ଆପଣଙ୍କ 18 ବର୍ଷର ଏଇ ଦୋକାନ ମିର୍ଗାନଗୁଡ଼ା ଛକରେ। ଆଉ ପ୍ରଥମ ଥର ପାଇଁ ମୋର ଆପଣଙ୍କ ମାନେ ଦୋକାନରେ ମାନେ ଆଗରୁ ବହୁତ ଥର ମୁଁ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଆପଣ ଗୋଟେ ମଡ଼ର୍ଣ୍ଣ ବା ଯେଉଁ ଗ୍ୟାସ୍ ସାହାଯ୍ୟରେ ଯେଉଁ ଆଇରନ୍ଟା କରୁଛନ୍ତି, ନବରଙ୍ଗପୁରରେ ଆପଣ ପ୍ରଥମ କରିଛନ୍ତି ଏବଂ ଏ ସେବା ଆପଣ ବହୁତ ଭଲ ଭାବରେ ପ୍ରଦାନ କରୁଛନ୍ତି। ତେଣୁ ଆପଣ ଏ ବାବଦରେ କ'ଣ କହିବେ? ଲୋକମାନେ ଆପଣଙ୍କ ଉପରେ ତ ବହୁତ ସନ୍ତୁଷ୍ଟ ଅଛନ୍ତି, ମୁଁ ଯେତିକି ଜାଣିଛି, ଏବଂ ଲୋକ ବି କହନ୍ତି ଆପଣ ସେବାରେ ବହୁତ ଇଏ। ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କରୁଥିଲେ, ଆପଣ ଆଞ୍ଚରେ କରୁଥିଲେ ଆଇରନ୍, ଆଉ କେଉଁ କେଉଁ ମାଧ୍ୟମରେ କରିଛନ୍ତି? ଇଲେକ୍ଟ୍ରିକ୍ ମାଧ୍ୟମରେ କରିଛନ୍ତି? ଆଉ ଆମ ଦର୍ଶକ ବନ୍ଧୁ କୁହନ୍ତୁ, ଆପଣ କେଉଁ କେଉଁ ମାଧ୍ୟମରେ ଆଇରନ୍ କରିଛନ୍ତି?
ନା ଆଜ୍ଞା, ମୁଁ ତ କୋଇଲାରେ ହିଁ କରୁଥିଲି।
କୋଇଲାରେ ଫାଷ୍ଟ କରିଥିଲେ?
କୋଇଲା ଆଇରନରେ କରିଥିଲି। ଆଉ ମୁଁ ଏଇଟା ମାନେ ଇଏରେ ଆମର ଯୋଉ ଅନଲାଇନରେ ଦେଖିଲି।
ଅନଲାଇନ୍ ୟୁଟ୍ୟୁବରେ ସର୍ଚ୍ଚ କରି।
ସର୍ଚ୍ଚ କରିକି ଦେଖିଲି।
ଦେଖିଲେ।
ମାନେ ଏଇଟା ଗୋଟେ ନୂଆ ଜିନିଷ ଗୋଟେ ଆସିଛି। ଏଇଟା ସବୁ ଆଜ୍ଞା, ଏଇଟା ଆମ ଓଡ଼ିଶାରେ ବହୁତ କମ୍।
ଓଡ଼ିଶାରେ ବହୁତ କମ୍।
ବହୁତ।
ଆମ ନବରଙ୍ଗପୁର ତ ଆପଣ ପ୍ରଥମ।
ହଁ, ନା, ନବରଙ୍ଗପୁର ବୋଲିକି ନା ଆଜ୍ଞା, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ମୁଁ ଫାର୍ଷ୍ଟ ଟାଇମ୍।
ହଁ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ବିରେନ୍ ଆଜ୍ଞା କହିବା ଅନୁଯାୟୀ ସେ ପ୍ରଥମେ ଏଇ ଗ୍ୟାସ୍ ଆଇରନ୍ ଆଣିଛନ୍ତି ଏବଂ ଏଇଟା ତାଙ୍କୁ ବହୁତ ଭଲ ଲାଗୁଛି। ଆଚ୍ଛା, କେମିତି ମାନେ ଗୋଟେ ଦିନରେ କେତୋଟି ଆଇରନ୍ ଆପଣ କରିପାରୁଥିବେ?
ମାନେ ଦେଖନ୍ତୁ ଆଜ୍ଞା, ଆମେ ସେ ଆଇରନରେ କରୁଥିଲୁ। ସେ ଆଇରନରେ ଆମେ କରୁଥିଲୁ, ଏବେ 500ରୁ 600 ଟଙ୍କା ହେଲେ ପୁରା ମାନେ କଷ୍ଟ ହେଇଯାଉଥିଲା।
ଅତି କଷ୍ଟ ତା ଦେହରେ ପୁଣି ଆପଣ କିଣା କିଣି କରୁଥିବେ, ତା ଦେହରେ ଖର୍ଚ୍ଚ ଥିବ।
ଆଉ ତାପରେ ସେ ତାକୁ ସେ ବକ୍ସକୁ
ସଫା କର, ଝାଡ଼ ତାପରେ କଳା ହବା, ଧୂଳି ହବା ବେଶୀ କଷ୍ଟ।
ଝାଡ଼ ଫୁଙ୍କ କରିକି କରିବାଟା ବହୁତ କଷ୍ଟ ହଉଥିଲା। ତାପରେ ଭିତରେ ବି ତାପରେ କେତେବେଳେ ଡ୍ରେସରେ ବି ପଡି ଯାଉଥିଲା।
ପଡି ଯାଉଥିଲା, ଅସୁବିଧା ହଉଥିଲା।
କୋଇଲା ଯାକ ଅସୁବିଧା ହଉଥିଲା। ଏଇ ଜିନିଷ ମାନେ କଣ ଆଉ ମାନେ ଆମର ଆମେ ଯେତେ ସ୍ପିଡ ଚାହିଁବୁ, ଯେତେ ଗରମ ଚାହିଁବୁ, ସେତିକି ହିସାବରେ ସେ ଗରମ ବି ହୋଇପାରେ, କାମ ବି ଫାଷ୍ଟ ହଉଛି, ମାନେ ଲୋକ ବି ଖୁସି।
ଲୋକ ବି ଖୁସି।
ମାନେ ଭଲ ଭଲ ଆଇରନ୍ ହଉଛି ବୋଲିକି।
ଆଉ କମ ସମୟରେ ଅଧିକା ଆଇରନ୍ ଆଉ ପରିଶ୍ରମ ବି ବହୁତ କମ।
ଅଧିକା ଆଇରନ୍ ହଉଛି। ବହୁତ କମ ହଉଛି ଆଜ୍ଞା, କମ ସମୟରେ ବହୁତ ଆଦାୟ ହଉଛି ଆଜ୍ଞା ଏବେ।
ଆଚ୍ଛା, ଇଏ ଆପଣ ଯେଉଁ 18 ବର୍ଷ ହେଲାଣି କରିଛନ୍ତି, ଆପଣଙ୍କର ଇଚ୍ଛା ନଥିଲା ଯେ ପାଠ ପଢ଼ି ଆଉ ଟିକେ ଭଲ ମଣିଷ ହୋଇଥାନ୍ତେ କ'ଣ? ଏ କାମ ବହୁତ ବଢ଼ିଆ କାମ, କିଛି ଅସୁବିଧା ନାହିଁ, ବିଜନେସ୍ ସେଇ ଗୋଟେ।
ଆଜ୍ଞା ଆଜ୍ଞା
ହେଲେ ବି ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ପାଠ ପଢ଼ି ଚାକିରି ବାକିରି କରିବେ।
କଣ ହେଲା ମାନେ ଆଜ୍ଞା, ଏଇଟା ଘରର ଟିକେ ପରିସ୍ଥିତି ଆଗରୁ ଟିକେ problem ଥିଲା,
ସେଇଥିପାଇଁ ପଢ଼ି ପାରିଲେନି। ସେ ଯାହା ବି ହଉ, ଆପଣ ଭଲ କରୁଛନ୍ତି। ଆପଣ ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଭଗବାନଙ୍କ ମାନେ ଆଶୀର୍ବାଦରେ ଆପଣ ମାନେ ମନ ଧ୍ୟାନ ଦେଇ କରୁଛନ୍ତି, ବହୁତ ଭଲ କରୁଛନ୍ତି। ଲୋକମାନେ ଆପଣଙ୍କ ଉପରେ ଖୁସି ଅଛନ୍ତି। ସେଇଟା ହେଉଛି ବଡ଼ କଥା। ଆପଣ ବହୁତ ଆଗକୁ ଯାଆନ୍ତୁ, ଭଲ କରନ୍ତୁ, ବିଜନେସ୍ କରନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ। ଏଇଟା ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ। ଆପଣଙ୍କ ଭଳି ଭଲ ମଣିଷ, ଆପଣ ସବୁବେଳେ କ'ଣ କରୁଥିବେ ନା ହସ ହସ ମୁହଁ ଆପଣଙ୍କର, ଆଉ କୌଣସି ପ୍ରକାର ଖରାପ ଅଭ୍ୟାସ ବି ନାହିଁ। ଆପଣଙ୍କୁ ମୁଁ ବହୁତ ଜାଣିଛି, 11 ଇୟର୍ସ ବା 11 ବର୍ଷ ହେଲାଣି ଆପଣ ଜାଣିଛି।
ଆଜ୍ଞା ଆଜ୍ଞା
ହେଲା ବୀରେନ ବାବୁ, ଆଉ ଖାଇବା ପିଇବା କେତେବେଳେ କ'ଣ କରୁଛନ୍ତି?
ମୋର ଆଜ୍ଞା ମାନେ ମୋ ଟାଇମଟା ଟିକେ ଅଲଗା। ସବୁ ଲଣ୍ଡ୍ରି 6:30ରେ ଯିବେ, 12:30ରେ ବନ୍ଦ କରିଦେବେ। ମୋ ଟାଇମଟା ଅଲଗା, ଘରର ସବୁ କାମ ସାରି ମୁଁ ସେ 10ଟାରେ ଆସେ।
ସାରି
ଆଉ ମୋର ତ ଆଜ୍ଞା ଆସିବା ଡ୍ରେସଟା କମ୍, ମୁଁ ହୋମ୍ ଡେଲିଭରି ବି କରେ, ଆଣବାକୁ ଯାଏ ଆଉ ନେଇକି ଦିଏ। ତ ପ୍ରାୟ ମାନେ ମୋର ଆସିବା କାମଟା କମ୍। ମୁଁ ଏଇ ଯୋଉ ଇଏଟା କରୁଛି, ହୋମ୍ ଡେଲିଭରିଟା ଆଣା ନିଆ କରୁଛି, ତ ସେଥିପାଇଁ ବୋଲି ମୋର ଟିକେ ଲେଟ୍ରେ ଆରମ୍ଭ କରୁଛି।
ହଁ, ଆପଣ ଆଉ ଇଏ ଯେଉଁ ଘଣ୍ଟେ ବେଳେ ଖାଇବାଟା କେତେବେଳେ ଖାଉଛନ୍ତି?
ନା, ମୁଁ ଘରେ ଖାଇକି ଆସିଛି।
ଖାଇକି ନା?
10ଟା ବେଳକୁ ଖାଇକି ଆସିଛି।
ପୁଣି ଏବେ କେତେବେଳେ ଯାଇ ଖାଇବେ?
ଏବେ 3ଟାରେ।
3ଟାରେ ଖାଇବେ।
ଯାଇକିରି ଖାଇବେ।
ମାନେ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ଆପଣଙ୍କର ଆଉ।
ତାପରେ ଆଉ 5:30ରେ ଆସିବି, ଆଉ 9:30 ପର୍ଯ୍ୟନ୍ତ କାମ କରୁଛି।
କହିବେ ବି, ମାନେ କଣ୍ଟାକ୍ଟ କଲେ ବି।
ହଁ, ବିରେନ୍ ବାବୁଙ୍କର ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମା ନିତାଇ ଦେବୀ ଲଣ୍ଡ୍ରି।
ନିତାଇ
ଏଠି ଡ୍ରାଏ କ୍ଲିନ୍ର, ଆଇରନ୍ ଏବଂ ୱାଶ୍ର ସବୁ ରେଟ୍ ଚାର୍ଜ ରହିଛି। ତେଣୁ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ, ସର୍ଭିସ୍ ନେବା ପାଇଁ ଚାହିଁବେ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ବିରେନ୍ ଆଜ୍ଞାଙ୍କ ସହିତ। ବାବୁ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣ ବିଜନେସ୍ ବହୁତ ଭଲ ବଢ଼ୁ, ଆପଣ ପଇସା ସେଭିଂ କରନ୍ତୁ, ଡେଭଲପ୍ କରନ୍ତୁ, ଏତିକି ଆମର କାମନା। ତେଣୁ ଆପଣଙ୍କ ସହିତ ଦୁଇ ପଦ କଥା ହେଇ ମୋତେ ବହୁତ ଭଲ ଲାଗିଲା। ପୁଣି ମୁଁ ଆମର ଦର୍ଶକ ବା ଭିଉଅର୍ସମାନଙ୍କୁ ପୁନର୍ବାର କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ ବିରେନ୍ ବାବୁ, ନମସ୍କାର।